ଚିକେନ ମାଛ, ଚିକେନ 2 କେଜି ଖାଇକି ତା ଦେହରେ ଆମ ଭାଗରେ ପନିର ଭାଗ ବି ପକେଇଲେଣି। ଛାଡ଼ ଖାଇ ଆଜି ଷ୍ଟାର୍ଟ। ଜାଲ ଆମର ଚିରି ଯାଇଛି, ବ୍ୟାଡ ଲକ୍। ଖାଇବାରେ ଏତେ ଭୋକ ଲାଗୁଛି, ସ୍ପିଡ ସ୍ପିଡ ଚଲେଇଛନ୍ତି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣଙ୍କର ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଛାଡ଼ ଖାଇ, କାର୍ତ୍ତିକ ମାସ ଏଣ୍ଡ ସରିଗଲା। ଆଉ ଆଜି ଛାଡ଼ ଖାଇରେ ପୁରା ଆଇଟମ୍ ତ ବୋବାଲ ଉପରେ, ସବୁ କିଛି ସ୍ପେଶିଆଲ ସବୁ ହେଉଛି। କ'ଣ ଆଜି ହେଉଛି କହିଦିଅ। ସକାଳୁ 6ଟାରୁ କଟା ହେଉଛି। ବାବା ଏଇନା ଯାଇ ଚିକେନ ଫିକେନ ନେଇକି ଆଇଲେ। ଆଜି ଆଇଟମ୍ ଚିକେନ ସାକନ ଶଳା ନଣ୍ଡୁ ଭାଇ, ଆଜି ସ୍ପେଶାଲ ଭାଇ କ'ଣ ଖାଦ୍ୟ ଭଉଣୀମାନଙ୍କ ପାଇଁ ଛାଡ଼ ଖାଇରେ କ'ଣ କରୁଛ?
ସାଢ଼େ ଖଣ୍ଡେ ଦଉଛି। ଆଜି ହଉଛି ଆମର ଚିକେନ ଆସିଛି, ମାଛ ଆସିଛି, ଆସିଛି।
ମାଛ, ପନିର ସ୍ପେଶାଲ ଭେଜ। ଯେହେତୁ ଆମେ ଆଜି ତିନି ଭଉଣୀ ଯାକ ଖାଇବୁନି ନନଭେଜ, ଆଜି ରବିବାର ଅଛି, ଖାଇବୁନି, ସେଥିଲାଗି ଆମ ପାଇଁ କେଜି ଏକାଥରେ ପନିର ହେଇଛି, ଯୋଉଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଆଜି ଚାଲନ୍ତୁ କ'ଣ ହଉଛି କ'ଣ ନାହିଁ ହଉଛି ଚାଲୁ କରିବା ଆଉ ନା ଆସ ଦେଖିବା।
ଠିକ ଅଛି।
ଏବେ ଚାଲିଛି ଆମର ସେବା। ମୁଣ୍ଡରେ ଆସିକି ଲଗା ହେଇନି ଓଷା, 4-5 ଦିନ ହେଲାଣି ସଫା ହେଇକି ବୁଲା ହଉଛି, ତେଲ ଲଗା ହେଇନି। ଏବେ ଆମର ବଡ଼ ଦିଦି ଲଗେଇ ଦଉଛନ୍ତି। ଆଜି ହେଉଛି ଛାଡ଼ ଖାଇର ସ୍ପେଶାଲ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମାସ ଯାକ ସବୁ ଉପାସ ଅଛନ୍ତି, ତ ଆଜି କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଗୋଡ଼ ଖସିବ। ଆଶା ପୂରଣ ରହିଛି ଗୋଟାଏ ନାଇଁ ରେଡି। ଦାନା ନଥାଇକି କଷ୍ଟ ଭାବୁଥିଲି ରହିବ କି ନାଇଁ, ଗୋଟାଏ ରହିଯାଇଛି, କର୍ମ ଚଳି ଯାଇଛି। ଆଉ ଜାଲ ଆମର ଚିରି ଯାଇଛି, ବ୍ୟାଡ ଲକ୍। ହଁ, ପଡ଼ିବ ପଡ଼ିବ ପଡ଼ିବ, ଚାଲ ଯାହା ହଉ। ଏ ହାତ କଟିଯିବ।
ଜାଲ ଆଣିବାକୁ ହେଇଗଲା।
ହୁଁ, ହେଇଗଲା ଆଉ ରେଡି।
ନେବା।
ଏ ବାଇ। ହାଇ ଫ୍ରେଣ୍ଡସ୍, ତ ଏବେ ଛାଡ଼ ଖାଇ ଆଜି ଷ୍ଟାର୍ଟ। ଛାଡ଼ ଖାଇ ମାନେ କାର୍ତ୍ତିକ ମାସ ସାରା ଖାଇବା ବନ୍ଦ ଥିଲା ନନଭେଜ। ଆଉ ଯେମିତି ଗାଁରେ ସବୁ ଚାଲିଥିଲା ପରାୟଣ, ଭାଗବତ ଇଏ ତ ସରିଲା। ଆଜି ଛାଡ଼ ଖାଇ ଷ୍ଟାର୍ଟ। ଏବେ ମଜା ହେଉଛି ମାଛ ଭଜା। ଆଉ ତାପରେ ମାଛ ମାନେ ଜଣେ ଜଣଙ୍କ ପାଇଁ ଭେରାଇଟି ଆସୁଛି। ବୋଉଙ୍କ ପାଇଁ ମାଛ ଆଉ ଚିକେନ ପିଲାମାନଙ୍କ ପାଇଁ। ଆଉ ଭେଜରେ ଆଜି ମୁଁ ଅଛି, ଆମେ ତିନି ଭଉଣୀ ଭେଜରେ ଅଛୁ। ରବିବାର ଯେହେତୁ ଅଛି, ଭେଜରେ ପନିର ଆସିଯିବ। ପନିର, ମାଛ, ଚିକେନ ତିନିଟା ଆଇଟମ୍ ଏଇଠି ଦେଖେଇଦେବେ। ଏଠି ମାଛ ଏଇନା ଚାଲିଛି ଭଜା ଭଜି। ତ ଏବେ ଚିକେନ ପନିର ଆସି ଆଣିବା ପାଇଁ ଯାଉଛନ୍ତି ଆମ ବ୍ରଦର। ଏବେ ରେଡି ହଉଛି ଆଉ ତାପରେ ଆଗକୁ କଣ୍ଟିନ୍ୟୁ କରିବି। ଛାଡ଼ ଖାଇବା ଆଜି କୁକୁଡ଼ା ଖାଇ, କୁକୁଡ଼ା ଏମିତି ଟଙ୍ଗେଇ ଖାଇବା ଆଜି। ଆଉ ଗାଧା ଗାଧି ନାହିଁ, ଅଗାଧୁଆ ଭଜା ଭଜି ଚାଲିଛି। ରେଡି। ପନିର ଏଇନା କାଟିବା। ତମ ପାଇଁ କଣ ହେଇଛି କହିଲ? ପନିର। କଣ ହେଇଛି?
ଚିକେନ ମାଛ।
ଚିକେନ ମାଛ। ମାମା ପାଇଁ କଣ?
ପନିର।
ପନିର। ଏବେ ମୁଁ କାଟି ଦେଇଛି, ରେଡି କରିଦେଇଛି। ଚୁଲିରେ ହଉଛି ଚିକେନ ଏବେ।
ମୁଁ ପନିର ଖାଇବି।
ଫାଷ୍ଟ ପନିର ଖାଇବି। ତ ଏଇନା ଗ୍ୟାସରେ କରିବା ପନିର। ଏବେ ପନିର ଛଣା ସରିଲା। ତାପରେ ଏବେ ଚୁଲିରେ ଚାଲିଛି ମୋର ମାଛ ପାଳି ସରିଲା। ଆଉ ଏବେ ଯୋଉ ଝିଅ ଖାଇବେନି, ଆମେ ଯିଏ ଖାଇବୁନୁ, ଖାଲି ଆଇଁଷ ପାଖରେ ବସୁଛୁ। ଏବେ ଝିଅ ଚଲେଇଛି ଚିକେନ, ମୁଁ ମାଛ ରୋଷେଇ କରିକି ଗଲି, ଇଏ ଚିକେନ ରୋଷେଇ କରୁଛି ଏବେ।
ତ ଏବେ ଚିକେନ ରୋଷେଇ କରୁଛନ୍ତି। ଆଉ ଯୋଉ ଖାଇବା ପିଲା ଯିଏ, ସିଏ ଶୋଇକି ଘୁଙ୍ଗୁଡ଼ି ମାଇଲେ। ଚିକେନ କଷା ଏବେ ଚାଲିଛି। ଟିକେ ମୁଣ୍ଡ କୁଣ୍ଡଉଛନ୍ତି। ଚାଲ ତ ଚାଲନ୍ତୁ, ମୁଁ ଯିଏ ପନିର ତରକାରୀ କରିଦେବା। ଚୁଲିରେ ଚାଲିଛି ଚିକେନ। ଆଉ ଆଜି ଦିନଟି କଣ୍ଟିନ୍ୟୁ କରନ୍ତୁ। ନନଭେଜ ବାରିରେ ସବୁ ଚାଲିଛି। ଆଉ ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମାଛ ଆଇଟମ୍ ସରିଛି ନା କଦଳୀ ପତ୍ର ଚିକେନ ଆଇଟମ୍ ଚାଲିଛି। ଚିକେନ ଭାତ କଲରିଂ is changing. ପିଲାମାନେ ଖାଇସାରିଲେଣି, ଏଇନା ବଡ଼ମାନେ ଚାଲୁଛନ୍ତି। ଆମର ଏଇନା ତ ଆମ ଦୁଇ ତିନି ଜଣଙ୍କର ଏଇନା ଚାଲିବ ପନିର, ତାଙ୍କର ଚାଲିଛି ଚିକେନ। ମାଛ ସଇଲାଣି ଆଇଟମ୍। ତ ମମ୍ ଏଠି ତାଙ୍କର
ବୁଧବାର ସବୁ ପଳେଇଗଲା ପରେ ଏଟା ମୁଁ ଜାଣିଛି। ମୋର କୋଉଥିରେ କଣ୍ଟେଣ୍ଟ ନାହିଁ।
ତ ଚାଲ, କାକୁଡ଼ି ସହିତ ଚାଲିଛି। ଆମେ ଯାଉଛୁ ଟିକେ ସାଧା ଖାଇ ନବା। ଆଉ ଆମର ବେଳା ଖରାପ। ଆଉ
ଅଖାନା ନା ବି ନାହିଁ।
ଚିକେନ 2 କେଜି ଖାଇକି ତା ଦେହରେ ଆମ ଭାଗରେ ପନିର ଭାଗ ବି ପକେଇଦେଇ। ତମର ଗୋଟେ ସବୁ ବୋଇଗଲାଣି, ପତ୍ର ଫାଟିଗଲାଣି ନା କଣ?
କେମିତି ଦାରୁଆରେ ଖାଉଛନ୍ତି ସବୁ ତା ଦେହରେ।
ପନିର କେମିତି ହେଇଛି? ପନିର କେମିତି ହେଇଛି? ପନିର କଣ ଅଧିକ ହେଇଛି? କଣ ହବ କି? କେଜିଏ ପନିର, ଚିକେନ
କହୁଛି ଦିଅ ନା।
ଚିକେନ
କହିଲା କହୁଛି ଦିଅ ନା, କିନ୍ତୁ ମତେ ଚୁପକିନା କହିଦଉଛି।
ହ୍ୟାଲୋ ଆଣ୍ଟି, କଣ କରୁଛ?
ତ ତାଙ୍କର ଚିକେନ ନନଭେଜ ପାର୍ଟି ସରିଲା, ଆମର ଭେଜ ପାର୍ଟି ଆସିଲୁ। ଭେଜରେ ଖାଇବାରେ ଏତେ ଭୋକିଲା ଅଛନ୍ତି, ସବୁ ସ୍ପିଡ ସ୍ପିଡ ଚଲେଇଛନ୍ତି। ଭେଜରେ ଭାତ, ଆମର ପନିର ତରକାରୀ, ଭଜା, କାକୁଡି, ଲେମ୍ବୁ ଚକଡ଼ା। ତା ଦେହରେ ଆଉ କଣ ଆଣିବାକୁ ମିକ୍ସଚର ଅର୍ଡର ଦିଆହେଇଛି। କେମିତି ଲାଗୁଛି?
Yummy yummy.
ଏବେ ଖରା ଭଳିଆ ଖାଇବା ପିଇବା ସରିକି ଏବେ କଣ ଚାଲିଛି?
ବାତାଜି ଖିଆ।
ବାତାଜି ଖିଆ ଚାଲିଛି। ବାତାଜି ବହୁତ ଦିନ ପରେ ଖିଆ ହଉଛି। ମାମା ଖାଇବଟି? ସେ ପାଣି ପିଉଛି ଖାଲି। ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଇଭିନିଂ ଟାଇମ୍। ସବୁ ନନଭେଜ ପାର୍ଟି କରିକି ସବୁ ଶୋଇ ପଡିଛନ୍ତି। ଏବେ ସବୁ ଉଠିକି ବାହାରିଲେ। ମାମା କୁଆଡ଼େ ବାହାରି? ପିଲାମାନେ କେହି ଯାଉନାହାନ୍ତି, ତମେ କୁଆଡ଼େ ଯିବ? କେତେ କେତେ ଗେଲ କରିଦଉଛି, କାଳେ ମତେ ଟିକେ ନେଇକି ଯିବେ। ନା ନା ନା, ସେଇଟା ଲାଞ୍ଚ ମୋର ଚଳିବନି। କୋଉଠିକି ଯିବ ତମେ? ତ ଆମେ ଏବେ ଟିକେ ବାହାରିଛୁ ମାର୍କେଟ। ବହୁତ ଦିନ ପରେ ଆମର ତର୍ତ ମାର୍କେଟ ଯାଉଛୁ, ଗାଡ଼ିରେ ଲାଗିଛି। ତ ଆମେ ସିଷ୍ଟର, ସାନ ସିଷ୍ଟର, ଆମେ ମୁଁ ଚାଲିଲୁ, ପିଲାମାନେ ସବୁ ରହିଲେ। ତମେ କାହିଁ ଯାଉଛ ମତେ କୁହ ଗୋଟେ କଥା। ହଁ, କାହିଁ ଯାଉଛୁ କହିଲ? ତ ଚାଲନ୍ତୁ, ମାର୍କେଟରୁ କିଛି କାମ ଅଛି, ତ କାମ ସାରିକି ଆସିବା। ତ ତାଙ୍କ ପଛା ଛାଡ଼ିକି ଯାଉଛନ୍ତି, ସେ ଭାରି ଦୁଃଖିତ ଅଛନ୍ତି। ଇଏ ଆଉ ଗୋଟେ ତ ଲାଞ୍ଚ ଦବାରେ ବ୍ୟସ୍ତ ଅଛି, ମାନେ ଯିବ ବୋଲି। କୋଉ ପିଲା ଯାଉନାହାନ୍ତି, ଇଏ ଯାଉଛି ଗୋଟେ ପିଲା ସଜବାଜ ହେଇକି ଲିପଷ୍ଟିକ୍ ପୁଣି ଲଗେଇ ଦେଇକି। ତ ଦେଖିବା।
ଆଇବ୍ରୋ ଲଗେଇ ଦେଇଛି।
ଆଇବ୍ରୋ ଲଗେଇ ଦେଇଛି, ଆଇବ୍ରୋ ଲଗେଇ ଦେଇଛି। ବୋପାଲ, ଆଇବ୍ରୋ ଲଗେଇ ଦେଇଛି, ଆଇବ୍ରୋ ଲଗେଇ ଦେଇଛି। ଆଣ ଆଣ, ଗାଡି ଆଣ। ଆଗେ ଚଢିଗଲା। ମାର୍କେଟକୁ ଆସିଯାଇଛି। କଣ ସଇଲା?
ମୁଁ ଟିକେ କଣ ନେବି ନେଇଥାନ୍ତି।
କଣ ନେବି? ଚାଲ ଯିବା ଏବେ।
କଣ ନବା? କଣ ନବା? ଚାଲ।
ତ ଆଜି ମାର୍କେଟିଂ ଟାଇମ୍ ପଳେଇଲା, 9ଟା ପାଖାପାଖି ହେଇଗଲାଣି। ତ ଆଜି ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Bye bye, love you all, Jay Jagannath.